କ୍ୟାବିନେଟ୍ ମନ୍ତ୍ରୀ ଭାବେ ରାଜ୍ୟରେ ମନ୍ତ୍ରୀ ପଦ ପାଇବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଦିନିକିଆ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି। ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର କାଳୁପଡ଼ା ଘାଟ ଗସ୍ତରେ ଆସିଛନ୍ତି। ଏହି ଅବସରରେ କାଳୁପଡ଼ା ଘାଟ ବଜାରରେ ଦଳୀୟ କର୍ମୀମାନେ ନିଜ ନେତାଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଯାଇଛନ୍ତି। କଳକଳେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା, ଜରିପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପୁନା ସାହୁ, ବିଜେପି ନେତା ଦୀନବନ୍ଧୁ ସାହୁ, ତ୍ରିଲୋଚନ ସାହୁଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ବାଜବାଣ ଫୁଟାଇ ଶୋଭାଯାତ୍ରାରେ ମାତୃବିହାର ପରିସରକୁ ପାଛୋଟି ନେଇଛନ୍ତି। ମାତୃବିହାର ପରିସରରେ ଆଇନ ମନ୍ତ୍ରୀ ପହଞ୍ଚିବା ପରେ ଆଶ୍ରମ ପକ୍ଷରୁ ଆଶ୍ରମର ଅଧ୍ୟକ୍ଷ ସଞ୍ଜୟ କୁମାର ମହାପାତ୍ର ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ମନ୍ତ୍ରୀଙ୍କୁ ପାଛୋଟି ନେଇଛନ୍ତି। ଏହାପରେ ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ମାଙ୍କ ସମାଧିସ୍ଥଳକୁ ଯାଇ ପ୍ରଣିପାତ କରିଥିଲେ। ଏହାପରେ ଆଶ୍ରମ ପରିସରରେ ବେଶ କିଛି ସମୟ ଅତିବାହିତ କରି ଫେରିଯାଇଛନ୍ତି। ଏଥିପାଇଁ ଟାଙ୍ଗୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।